ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ମିଠା ପଲଉ ବା ମିଠା ଭାତ, ଯେଉଁଟା ଆମେ ପ୍ରାୟ ଉପାସ ବ୍ରତରେ କରିକି ଖାଇଥାଉ, ଯେଉଁଟାକି ସାଧା। ତେବେ ସେଥିପାଇଁ ନେଇଛି ଏଠି ମୁଁ ଗୋଟେ କାଚ ଗିନାରେ ଗିନେ ବସୁମତୀ ଚାଉଳ, ଆଉ ସେଠି ଟିକେ କଲର୍ ବେଶୀ ଆଣିବା ପାଇଁ ଆଡ଼୍ କରିଦେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଘିଅ। ଆଉ ତାକୁ ଭଲ ଭାବରେ ଚକୁଟିକି ଏକଦମ ପାଣି ଇଏ ହେଲା ପର୍ଯ୍ୟନ୍ତ, ଶୁଖିଲା ପର୍ଯ୍ୟନ୍ତ, ଟିକେ ଛାଡ଼ିଗଲା ପର୍ଯ୍ୟନ୍ତ ଆମେ ତାକୁ ବାହାରେ ରଖିଦେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଏଥର ମୁଁ କଡ଼େଇ ବସେଇ ନେଉଛି, ଗରମ କରିନେଉଛି। କଡ଼େଇ ଗରମ ହେଲେ ଆଡ଼୍ କରିବା ଘିଅ। ତ କିଛି କାଜୁ, ଏଠି ମୁଁ ଦେଶୀ ଗୁଆ ଘିଅ ନେଇଛି। ଏଠି ଆମେ ଯେଉଁ ଆମର ଗରମ ମସଲା, ଗୋଟା ଗରମ ମସଲା, ତାକୁ ଫ୍ରାଏ କରିବା। ତ ଘିଅ ପାଖାପାଖି ଗୋଟେ ଚାମଚ ମୁଁ ଆଡ଼୍ କରିଛି। ଗରମ ମସଲାରେ 2ଟା ତେଜପତ୍ର, 2-3ଟା ଲବଙ୍ଗ, ଡାଲଚିନି, ଗୁଜୁରାତି ଆଡ଼୍ କରିକି ଭାଜି ନେଉଛି। ଆଉ କିଛି ଆମର କାଜୁ ରୋଷ୍ଟ କରିନେଉଛି, ଅଳ୍ପ ଦେଇଛି। ଆଉ ଥରେ ଆମେ ହେଇସାରିଲା ପରେ ଆଉ କିଛି ରୋଷ୍ଟ କରିକି ପକାଇ ନେବା। ଆଉ ତାକୁ କିଛି ସମୟ ରୋଷ୍ଟ ହେଲା ପରେ ଆମର ଯେଉଁ ଚାଉଳ ହଳଦୀ ଗୋଳେଇକି ରଖିଥିଲେ, ତାକୁ ଆଡ଼୍ କରିନେବା। ତେବେ ଏଇଟା ବହୁତ ସିମ୍ପଲ୍, ସହଜ ଆଉ ଖାସ କରିକି ଉପାସ ବ୍ରତରେ ଖାଇବା ପାଇଁ ଡାଲମା ସହିତ ବହୁତ ଭଲ ଲାଗିଥାଏ। ତେବେ ଏଥିରେ ମୁଁ ଚାଉଳକୁ ଆଡ଼୍ କରିନେଲି ଆଉ ତାକୁ ଆମେ ଭାଜିବା ଯେପର୍ଯ୍ୟନ୍ତ ଆମର ପୁରା ଭଲ ଭାବରେ ପାଣି ନ ମରିଯାଇଛି ଚାଉଳରୁ, ଚାଉଳ ପୁରା ଶୁଖିଲା ନ ହେଇଛି, ଝୁଡ଼ଝୁଡ଼ିଆ ହେଇଛି। ଏଥର ଚାଉଳରେ ପାଣି ଆଡ଼୍ କରିବା ପାଇଁ ଯେଉଁ ଗିନାରେ ଚାଉଳ ନେଇଥିଲି ମୁଁ, ସେଇ ଗିନାରେ 2 ଗିନା ନେଉଛି ପାଣି। ତାକୁ ଟିକେ ଗରମ କରିନେବା। ଗରମ କରିନେଲେ ଚାଉଳ ଆମର ଭାଙ୍ଗିବନି, ଭଲ ଛୁଡ଼ଛୁଡ଼ିଆ ହେବ। ଯେଉଁ ବେଲାରେ ଚାଉଳ ଆମର ଧୋଇଥିଲି, ସେଇ ବେଲାରେ ହିଁ ପାଣି ଗରମ କରିଦେଇଛି, କାହିଁକିନା ଘିଅ ସେଠି ଥିଲା। ଏଥର ଚାଉଳ ଆମର ଆଉ କିଛି ସମୟ ଭାଜି ନେବା। ତେବେ ଏଥର ଚାଉଳ ଆମର ଧୀରେ ଧୀରେ ପାଣି ଛାଡ଼ିଲାଣି, ମାନେ ପାଣି ଶୁଖି ଆସିଲାଣି, ଚାଉଳ ଶୁଖିଲା ହେଇ ଆସିଲାଣି। ଚାଉଳକୁ ଆମେ ଚେକ୍ କରିନେବା ହେଇଛି କି ନାହିଁ। ଚାଉଳ ହେଇଗଲା, ଆମେ ବନ୍ଦ କରିଦେବା। ଏଥର ଆଉ କିଛି କାଜୁ ଆଲମଣ୍ଡ ରୋଷ୍ଟ କରିନେଉଛି ସେଥିରେ ଆଡ଼୍ କରିବା ପାଇଁ। କାଜୁ ଆଉ ବାଦାମ ଆମର ହେଇ ଆସିଲାଣି। ଏଥର ଚାଉଳରେ ଆମେ ପାଣି ଆଡ଼୍ କରିବା। ଏଥର ପାଣି ଢାଳି ସାରିଲା ପରେ ଆମେ ଫୁଲ୍ ଫ୍ଲେମ୍ ଦେଇକି କିଛି ସମୟ ଫୁଟେଇ ନେବା। ତାପରେ ଆମେ ଆଞ୍ଚକୁ ଧିମା କରିଦେଇକି ଢାଙ୍କୁଡ଼ିକି ଛାଡ଼ିଦେବା ଚାଉଳକୁ ହେବା ପାଇଁ। ତା ମଝିରେ ଆମେ ଆଡ଼୍ କରିବା ଲୁଣ ଆଉ ଚିନି, କାହିଁକିନା ଆମେ ମିଠା ପଲଉ ବନାଉଛୁ। ତେବେ ପାଣି ଆମର ପୁରା ଫୁଟି ଆସିଲେ ଆମେ ଚିନି ଆଡ଼୍ କରିବା। ତ ସେଥିରେ ଚିନି ଆଡ଼୍ କରିବାନି। ତ କିଛି ସମୟ ଫୁଟେଇ ନେବା, ଆମେ ଚାଉଳକୁ ସିଝେଇ ନେବା, କୁକ୍ କରିନେବା। କିଛି ସମୟ ପରେ ତ ଚାଉଳ ଆମର ପାଣି ଟାଣି ନେଲାଣି। ଏଥର ଆମେ ସ୍ୱାଦ ଅନୁସାରେ, ଆପଣ ଯଦି ବେଶୀ ଚିନି ଦେବା ପାଇଁ ଚାହୁଁଥିବେ ବେଶୀ ଚିନି ଦେବେ। ମୁଁ ଆମ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିଛି। ଆମେ ବେଶୀ ମିଠା ହେଉନି, ଟିକେ ହାଲକା ମିଠା ହେଉ, ସେଥିପାଇଁ ଚିନି ଦେଇଛି। ଏଠି ଛୋଟ ଗିନାରେ ଗୋଟେ ଗିନା ଚିନି ଦେଇଛି। ଆଉ ତାକୁ ଭଲ ଭାବରେ ମିକ୍ସ କରିକି ପୁଣି ଲୋ ଫ୍ଲେମ୍ରେ ଢାଙ୍କୁଡ଼ିକି ଛାଡ଼ିଦେବା ଚାଉଳ ଭଲ ଭାବରେ କୁକ୍ ହେଲା ପର୍ଯ୍ୟନ୍ତ। କିଛି ସମୟ ପରେ ଏଥର ଆମର ମିଠା ପଲଉ ରେଡ଼ି ହେଇଯାଇଛି। ତ ଆମର ଏଠି ଲାଇନ୍ କଟିଯାଇଥିଲା, ସେଥିପାଇଁ ଏହାର କଲର୍ ଚେଞ୍ଜ ଆସୁଛି। ତ ଭଲ ଭାବରେ ହେଇଯାଇଛି କୁକ୍, ଆମର ମିଠା ପଲଉ ରେଡ଼ି ହେଇଯାଇଛି। ଯେକୌଣସି ଉପାସ ବ୍ରତରେ ଖାଇବା ପାଇଁ ବହୁତ ସିମ୍ପଲ୍, ବହୁତ ଇଜି ଆଉ ବହୁତ ଟେଷ୍ଟି ମଧ୍ୟ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।